କେମିତି ଅଛନ୍ତି ଆପଣମାନେ? ଆଜି ଆମେ ଦେଖିବା ଅନୁଶୀଳନୀ 3ର ଏଫ୍ର 5 ନମ୍ବର। X plus a into x plus b equal to x square plus a plus b into x plus a b। ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ଏହି ସୂତ୍ର ପ୍ରୟୋଗ କରିକି ଆମେ ଗୁଣଫଳ ନିର୍ଣ୍ଣୟ କରିବା। ଦେଖ, ପ୍ରଥମଟା କିପରି କରିବା। 1 ନମ୍ବରଟା 103 ଇଣ୍ଟୁ 104, 103 ଇଣ୍ଟୁ 104। ଏଇଟା କ'ଣ କରିବା ଆମେ? 103 ଇଣ୍ଟୁ 104କୁ 100 ପ୍ଲସ୍ 3 ଇଣ୍ଟୁ 100 ପ୍ଲସ୍ 4 ଲେଖିଦେଲେ। 100 ପ୍ଲସ୍ 3 ଇଣ୍ଟୁ 100 ପ୍ଲସ୍ 4। ଏବେ ବର୍ତ୍ତମାନ ଇଏ 100ଟା ହେଇଗଲା ଏକ୍ସ, 3ଟା ହେଇଗଲା ଏ, 100ଟା ହେଇଗଲା ଏକ୍ସ, 4ଟା ହେଇଗଲା ବି। ବୁଝା ପଡ଼ିଲା ନା ନାହିଁ? ତ ଇଏ ହେଇଗଲା x plus a into x plus b। ବର୍ତ୍ତମାନ ସୂତ୍ର ପକେଇଦେବା। ଏକ୍ସ ସ୍କୋୟାର ବୋଲେ 100ର square plus a plus b into x, a plus b, a ବେଲେ ହେଉଛି 3, ବି ବେଲେ ହେଉଛି 4, 3 ପ୍ଲସ୍ 4 ଇଣ୍ଟୁ ଏକ୍ସ, ଏକ୍ସ ବେଲେ କେତେ? 100, ପ୍ଲସ୍ ଏ ବି, ଏ ମାନେ ହେଉଛି 3 ଇଣ୍ଟୁ ବି ମାନେ ହେଉଛି 4। ତ ବର୍ତ୍ତମାନ ଖୋଲିଦିଅ। 100ର ସ୍କୋୟାର ହେଉଛି 10,000, 1 2 3 4, 10,000 ପ୍ଲସ୍ 4 3 7, 7 ଇଣ୍ଟୁ 100 700, ପ୍ଲସ୍ 4 ତିରିକି 12, 10,712। ଆସିଲା 10,712। ତ ଲେଖିଦେବ ଆଉ 700 ଇଏ ହେଇଗଲା ଆମର। ବୁଝା ପଡ଼ିଲା ନା ନାହିଁ? ତାପରେ ଦେଖିବା ଆମେ 2 ନମ୍ବର ଦେଖିବା। ଏହିପରି ଆମେ 2 ନମ୍ବର ମଧ୍ୟ ଦେଖିବା। 2 ନମ୍ବର କ'ଣ କହିଛି? 5.1 into 5.2, 5.1 into 5, ଲେଖିଦେଉଛି, ଦେଖାଯାଉନି। 5.1 ଇଣ୍ଟୁ 5.2 କୁ ଆମେ ସେଇ ସୂତ୍ର ପ୍ରୟୋଗ କରି ହିଁ କରିବା। ତ କିପରି କରିବା? ସେମ୍ ଟୁ ସେମ୍। ଫାଷ୍ଟ ଆମେ କ'ଣ କରିବା ନା ଆକୁ 51 ବାଇ, ମୁଁ କ'ଣ କରିବି, 51 ବାଇ 10 ଲେଖିଦେବି ଇଣ୍ଟୁ 52 ବାଇ 10 ଲେଖିଦେବି। କାହିଁକି? ଦଶମିକ ପରେ ଗୋଟେ ଅଙ୍କ ଅଛି, ଏକରେ ଗୋଟେ ଶୂନ, ଦଶମିକ ହଟିଯିବ, ଏକରେ ଗୋଟେ ଶୂନ। ଦଶମିକ ପରେ ଆଉ ଦୁଇ ଗୋଟେ ଅଙ୍କ ଆଗ ଅଛି, ଦଶମିକ ହଟିଗଲା, ଏକରେ ଗୋଟେ ଶୂନ ପଡ଼ିଗଲା। ତାପରେ ଆମେ କ'ଣ କରିବି ନା 10 ଇଣ୍ଟୁ 10 ତଳେ ମୁଁ 100 ଲେଖିଦିଏ, 1 ବାଇ 100 ଇଣ୍ଟୁ ଏଇଟା 51 ଇଣ୍ଟୁ 52। ବୁଝା ପଡ଼ିଗଲା? 51 ଇଣ୍ଟୁ 52। ଏବେ ଏଇଟା 51 ଇଣ୍ଟୁ 52ରେ ମୁଁ ସୂତ୍ର ପ୍ରୟୋଗ କରିବି। 1 ବାଇ 100 ଜିନିଷ ରଖିଦିଅ, 1 ବାଇ 100, 1 ବାଇ 100 ରଖିଦିଅ। ଏଇଟା କ'ଣ କରିବା ନା ଆମେ 50 ପ୍ଲସ୍ 1 ମାନେ 51 ଇଣ୍ଟୁ 50 ପ୍ଲସ୍ 2 ମାନେ 52, 50 ପ୍ଲସ୍ 2 ମାନେ 52 ହେଇଗଲା ନା ନାଇଁ? 1 ବାଇ 100ଟା 1 ବାଇ 100 ଯେମିତି ସେମିତି ରହୁଥିବ। 1 ବାଇ 100, 50 ପ୍ଲସ୍ 1 50। ଏଇଟା ହେଇଗଲା ଏକ୍ସ, ଏଇଟା ହେଇଗଲା ଏ, ଏଇଟା ବି ହେଇଗଲା ଏକ୍ସ, ଏଇଟା ହେଇଗଲା B। X plus a into x plus b ସୂତ୍ର ହେଇଗଲା। ପକେଇ ଦିଅ ଏବେ। ଏଇଟା 100ଟା 100 ଜିନିଷ ଥାଉ, ଏଇଟା ପକେଇଦେବା। ଏକ୍ସ ସ୍କୋୟାର ବୋଲେ 50ର ସ୍କୋୟାର, 50ର square plus a plus b ବୋଲେ ଏ ମାନେ 2, ସରି, ଏ ମାନେ 1, ବି ମାନେ 2, ଏ ମାନେ 1, ବି ମାନେ 2, 2 ପ୍ଲସ୍ 1 3, 3 ଇଣ୍ଟୁ ଏକ୍ସ, 3 ଇଣ୍ଟୁ 50 ବୋଲେ 150 ହେବ। ଡାଇରେକ୍ଟ ଲେଖିଦେଲି ମୁଁ 150 ପ୍ଲସ୍ ଏ ଇଣ୍ଟୁ ବି, 2 ଇଣ୍ଟୁ 1 2, 2 ଇଣ୍ଟୁ 1 2 ବା 1 ଇଣ୍ଟୁ 2 ଏ ବି, ଏ ମାନେ 1, ବି ମାନେ 2, 1 ଇଣ୍ଟୁ 2 ହେଇଗଲା 2। ତ 50 ସ୍କୋୟାର ଲେଖିଦିଏ ଏଥର। 1 ବାଇ 100କୁ 1 ବାଇ 100 ଲେଖିଦେବ ଜିନିଷ ଇଣ୍ଟୁ 50, 50ର ସ୍କୋୟାର ହେବ 2500, 50 ସ୍କୋୟାର 2500, 50 ଇଣ୍ଟୁ 50 2500, ପ୍ଲସ୍ 150 ପ୍ଲସ୍ 2 ଲେଖିଦେବା 152। ତ ଏତିକି ମିଶିଲେ କେତେ ହେବ? 2500 ପ୍ଲସ୍ 152 ହେବ। 2500 ପ୍ଲସ୍ 152 2652 ହେବ, 2652। କିନ୍ତୁ ଦଳେ ଅଛି ବାଇ 100, ବାଇ 100 ଅଛି। ତ ଆନ୍ସର୍ କ'ଣ ହେଇଯିବ? ଏକରୁ ଦୁଇଟା ଶୂନ, ଦଶମିକ ପରେ ଦୁଇଟା ଅଙ୍କ ରହିବ, 26.52। ବୁଝା ପଡ଼ିଲା? 26.52 ଆନ୍ସର୍ ଆସିବ। ବୁଝା ପଡ଼ିଲା? ତାପରେ ଦେଖିବା ଆମେ 3 ନମ୍ବର।
3 ନମ୍ବର 103 ଇଣ୍ଟୁ 98, 103 ଇଣ୍ଟୁ 98 ଲେଖିଦିଏ। 103 ଇଣ୍ଟୁ 98, 103 ଇଣ୍ଟୁ 98 କ'ଣ କରିବା ଆମେ? ସେହିପରି କରିବା, 100 ମିଶାଣ 3 ଇଣ୍ଟୁ 100 ମାଇନସ୍ 2। ତ ଏଇଟା ସୂତ୍ର ହେଲା x plus a into x minus b, x plus a into x minus b ସୂତ୍ର ହେଲା। ଚାଲ ସେମ୍ ଟୁ ସେମ୍ ପକାଇବା ସୂତ୍ରରେ। ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ହେଲେ ହେଇଯିବ 100ର ସ୍କୋୟାର ପ୍ଲସ୍ ଏଇଟା ଏ, କିନ୍ତୁ ବି ଜାଗାରେ ଅଛି ମାଇନସ୍ 2, ସେଥିପାଇଁ ମୁଁ ପକେଇଲି 3 ମାଇନସ୍ 2। ଯେହେତୁ ଏ ଜାଗାରେ ବି ଜାଗାରେ ପ୍ଲସ୍ ଥିଲା, ସେଇଥିପାଇଁ ପୂର୍ବ ଜାଗାରେ ପ୍ଲସ୍ ହେଉଥିଲା, କିନ୍ତୁ ଏଠାରେ ମାଇନସ୍ ଅଛି, ସେଇଥିପାଇଁ ମୁଁ ମାଇନସ୍ 2 ପକେଇଦେଲି, ମାଇନସ୍ 2 ପକେଇଲି। ତାପରେ plus a into b, plus a into b ମାନେ ହେଉଛି ମାଇନସ୍ 2। ବି ଜାଗାରେ ମାଇନସ୍ 2 ଅଛି, ସେଥିପାଇଁ ମାଇନସ୍ 2 ପକାଇଲା। ତ 100ର ସ୍କୋୟାର କେତେ ହେଇଯିବ? 100ର ସ୍କୋୟାର 1 4 0, ପ୍ଲସ୍ 3ରୁ 2 ଗଲେ 1। ସରି, ଏଇଠି ଏକ୍ସ ଲେଖିବାର ଭୁଲନି, 3ରୁ 2 ଗଲେ 1 ଇଣ୍ଟୁ 100, 100 ଲେଖିବାର ଭୁଲି ଯାଇଛି। ବୁଝା ପଡ଼ିଲା? ପୂର୍ବ ଜାଗା ଠିକ୍ ଅଛି ତ? ସରି, ପୂର୍ବ ଠିକ୍ ଅଛି, ସରି, ଠିକ୍ ଅଛି। ଏଇଟା କ'ଣ ହେବ? 3 ଇଣ୍ଟୁ 2 ଗଲେ 1, 1 ଇଣ୍ଟୁ 100 100, ପ୍ଲସ୍ ପ୍ଲସ୍ ସରି, 3 ଇଣ୍ଟୁ 2 6 ହେଇଯିବ, ମାଇନସ୍ 6 ହେଇଯିବ, 3 2 ମାଇନସ୍ 6 ହେଇଯିବ। ତ 10,100 ପଳା ଆସିଲା। 10,100, 10,100ରୁ 6 ଯିବ, 6 ଫେଡ଼ି ଦେବା। 10,100ରୁ 6 ଫେଡ଼ି, 10ରୁ 6 ଗଲେ 4, ରହିଲା 9, ରହିଲା 0, 10,094। ତ ଆନ୍ସର୍ ଆସେ 10,094। ବୁଝା ପଡ଼ିଗଲା? ତାପରେ ଦେଖିବା ଆମେ 4 ନମ୍ବର, 9.7 into 9.8, 9.7 into 9.7 into 9.8। କ'ଣ କରିବା? ଆକୁ ଯେ ଦଶମିକ ଅଛି, ଦଶମିକକୁ ଶୂନ କରିଦେବା। 1 10 ହେବ। ଦଶମିକ ପରେ ଗୋଟେ ଅଙ୍କ ଅଛି, ସେଥିପାଇଁ ଏକରେ ଗୋଟେ ଶୂନ ପଡ଼ିଲା, ଏକ ଏଇଟା ଇଣ୍ଟୁ 98 ବାଇ ବି 10 ହେବ। ଦଶମିକ ପରେ ଗୋଟେ ଅଙ୍କ ଅଛି, ଏକରେ ଗୋଟେ ଶୂନ ପଡ଼ିବ। ତାପରେ 97 ଇଣ୍ଟୁ 98 ବାଇ 10 ଇଣ୍ଟୁ 10 କେତେ ହେଇଯିବ? 100 ହେଇଯିବ। 10 100 ହେଇଗଲା। 1 ବାଇ 100ଟା ମୁଁ ବାହାରକୁ କାଢ଼ିଦେବି, ବାହାରକୁ କାଢ଼ିଦେବି। ଏଇଟା କ'ଣ କରିବି ମୁଁ? 97 ମାନେ 90 ପ୍ଲସ୍ 7, 97 ହେଇଗଲା, ଇଣ୍ଟୁ 90 ପ୍ଲସ୍ 8, 90 ପ୍ଲସ୍ 8 ହେଲେ 98 ହେଇଗଲା। ବୁଝା ପଡ଼ିଲା? ଏଇଟା ଏବେ ଏଇଟା ହେଇଯିବ ଏକ୍ସ, ଏଇଟା ହେଇଯିବ ଏ, ଏଇଟା ହେଇଯିବ ଏକ୍ସ, ଏଇଟା ହେଇଯିବ B। X plus a into x plus b ପକ। 1 ବାଇ 100ଟା ଜିନିଷ ରହିବ, ସେଟା 100ଟାରେ, ଏଇଟା 100ଟା। 1 ବାଇ 100 ଯେମିତି ଲେଖିବି। ତାପରେ ଏକ୍ସ ସୂତ୍ର ପକେଇଦିଏ, ଏକ୍ସ ସ୍କୋୟାର, ଏଇଟା ସିମ୍ପଲି ମଧ୍ୟ ଦେଇଦେଉଛି, 90ର ସ୍କୋୟାର, 90ର ସ୍କୋୟାର ପ୍ଲସ୍ ଡାଇରେକ୍ଟ ଲେଖିଦେଉଛି, 7 ପ୍ଲସ୍ ହଉ, 7 ପ୍ଲସ୍ 8, 7 ପ୍ଲସ୍ 8 ଇଣ୍ଟୁ 90 ପ୍ଲସ୍ 7 ଇଣ୍ଟୁ 8। ବୁଝା ପଡ଼ିଗଲା? ତାପରେ ଏଇଟା କ'ଣ ହେବ? ତାପରେ କ'ଣ ହେବ? 1 ବାଇ 100, 1 ବାଇ 100। ଏଇଟା କ'ଣ ହେବ ନା 90ର ସ୍କୋୟାର ହେଉଛି 8100, 8100 ପ୍ଲସ୍ 8 7 15 ଇଣ୍ଟୁ 90, 15 ନୂଆ 135, 1350 ପ୍ଲସ୍ 8 7 56, 56 ଲେଖିଦେବା। ଜାଗା ହେଲାନି ତ ଟିକେ ଲିଭେଇଦେବା। ଫାର୍ଷ୍ଟ ଲାଇନ୍ଟାକୁ ମୁଁ ଲିଭେଇ ଦେଉଛି। ତାପରେ କ'ଣ କରିବା? ମିଶାଇ ଦିଅ, ଉପରେ ମିଶାଇଦେବା। 1 ବାଇ 100, 1 ବାଇ 100, 1 ବାଇ 100 ଯେମିତି ସେମିତି ଥାଉ। ତାପରେ କ'ଣ କରିବା? 8100 ପ୍ଲସ୍ 1350 ପ୍ଲସ୍ 56 ମିଶାଇ ଦିଅ, କେତେ ହେବ? 6 ହେବ ଲାଷ୍ଟରେ, 6 5 5 5 5 10, 10 0 ରଖିନେଲ 1, 3 1 4, 4 1 5, 5 ହେଲା। ତାପରେ 8କୁ 8 ଭୁଲିଗଲେ କୋଉଠି? 6 6 0 6 6 5 5 10, 10 0 ରଖିଦେଲେ 1, 3 1 4, 1 5, 8 1 9, 9506, 9506।
ବାଇ 100, 5 ବାଇ 100 ଅଛି, ଏକ ଦୁଇଟା ଶୂନ, ଦଶମିକ ପରେ ଦୁଇଟା ଅଙ୍କ ରଖିଦିଅ, 95.06। ବୁଝା ପଡ଼ିଗଲା? ତ ଏହିପରି ଭାବେ ଆମେ 3ର ଏଫ୍ର 5 ନମ୍ବର କରିପାରିଲେ। ପୁଣି ଥରେ ଆସିବି ଆଉ ଗୋଟେ ପିରିୟଡ଼ରେ, ପୁଣି ସେଠି କରିବା ଆମେ 6 ନମ୍ବର। ଏଠି ମଧ୍ୟ ରହିଲି। ଜୟ ଜଗନ୍ନାଥ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।